Till I get up, time is barely on our side.
Hello guys, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆପଣମାନେ କେନ୍ତା ଅଛନ୍? ହଁ, ଆମେ ଭଲ୍ ଅଛୁଁ। ହଁ, ରିଚାର୍ଜ ଦେହ ଟିକେ ଆଜି ଖରାପ ହେଇଯାଇଛି, ଥଣ୍ଡା ହେଇଗଲା। ଏ ସିଜନ୍ ଯେନ୍ ବଦଲୁଛେ, କେତେବେଲେ ବାଦଲ, ବର୍ଷା, ଖରା ସବୁ ଶୀତ ହଉଛେ ବେଲେ ହେଥିର୍ଲାଗି ଦେହ ଖରାପ ହେଇଯାଇଛେ। ଆଜି ସ୍କୁଲ ବି ନି ଯାଇ ଅଛେ ଘରେ। ଆଉ ଦେଖ କେତେ ଖରା ହଉଛି ଗଲାନ। ଏଇଟା କ୍ଷୀର ବସେଇଛେଁ, ଆରୁ ଏଇଟା ଚାହା ହେଲାନ, ଖାଇମା ଜଲଖିଆ। ଆଉ ଚକେଲ କରିଦେଇଥିଲି ରିଚାର୍ ଲାଗି, ସେ ନି ଖାଇଲା, ତାହାକେ ଭଲ୍ ନି ଲାଗ୍ବାର୍, ସ୍କୁଲ ନି ଯାଇ ଆରୁ। ଆଉ ଚକେଲ ପଟେ ନ ଖାଇଲା, ଥଣ୍ଡା ହେଇଯାଇଛି ଟିକେ। ଆର୍ କ୍ଷୀରକେ ଟାକିଛେଁ କେତେବେଲେ ଫୁଟବା ବୋଲି ଦେଇଥିଲି, ହେଲାନ। ଆଜି ଏଇଟା ପାଳଙ୍ଗ ଶାଗ ରାନ୍ଧୁଥିଲି। ବାଛି କରି ତାହାକେ ଧୋଇଦେଲି ଫାଷ୍ଟ, ତାପରେ କାଟିକରି ଏଇଟା ରଖିଛେଁ ଛାନି କରି। ଆଉ ଏନ ଭାଜୁଛେଁ କୋବି, ଆଲୁ ଆଉ ବାଇଗଣ କେ ଟିକେ ଭାଜିଦେଲି, ଆଉ ପିଆଜ ବି ଦେବି। ଆଉ ତାପରେ ଏଇଟା ଟିକେ ଭାଜି ହେଇଗଲା, ତାପରେ ଟମାଟୋ ଗୋଟେ ଦେଇଦେମା, ଶାଗ ଦେଖିକରି ଦୁଇଟା ବି ଲାଗଲେ ହେସି। ଆଉ ଏଇଟା ଭାଜି ହେଇଯିବା, ତାପରେ ଶାଗକେ ଲଗେଇଦେମା। ଆମେ ତ ଏନ୍ତା ରାନ୍ଧସୁଁ, ଆଉ ସେମି ଥିଲେ ସେମି ବି ଦେସୁଁ। ସେମି ବାଇଗଣ ସିଝେଇ କରି ଏନ୍ତା ରାନ୍ଧସୁଁ ଶାଗ୍ ମାନେ। ଏନ୍ତା ପ୍ରାୟ ଆମେ ରାନ୍ଧସୁଁ। ମୁଇଁ ତ ଜାନି ନି ଥାଇ, ଏଇ ବିହା ହେଲାକେ ଜାନିଛେଁ। ପାଳଙ୍ଗ ଶାଗ୍ କେବେ ନି ଖାଇଥାଇ, ତାପରେ ଖାଇଲୁ, ବାରିଆଡ଼େ କରୁଥିଲେ ଗାଁରେ। ଏଇଟା ହେଇଗଲା। ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା, ଆଉ ମିଟ୍ ମସଲା ଟିକେ ଦେଇଦେମା। ମସଲା ଗୁଣ୍ଡ ଟିକେ ଦିଆହେସି ଏଥିରେ, ହେଲେ ଭଲ୍ ଗୋଟେ ଟେଷ୍ଟ ଆଏବା। ଏଇଟା କରିକିରି ରାନ୍ଧିଲେ ବି ହେସି। ଚକେଲ କର୍ସି ବି ପିଠଉ ଦେଇକରି, ଆଉ ଭଲ୍ ଲାଗ୍ସି, ବନେଇକିରି ଖାଇବେ। ଏଇଟା ଖାଇକରି ଆମ ରିଚାକେ ହେଇଗଲାନ ଥଣ୍ଡା, ଜୋର ଖାଇଦଉଛି ଫଲମୂଲ। ବଡ଼ଲ ସାନ୍ତରା ବେଲେ ଟାକି ନି ପାରବାର୍ ଆରୁ। ନାଇଁ ରିଚା, ଚକେଲ ପଟେ ଖାଇଲା। ଆର୍ ହେଟା ତରକାରୀ ମୁଢ଼ି ଖାଇବୁ କାଁ ବୋଇଲି, ହଁ ବୋଇଲା। ନାଇଁ ତା ଲେଖା ପଢ଼ା କରୁଥିଲା, ସାରିଲା ଏଇଟା। ଯାହା ଅଛି ଲେଖା ଲେଖି କରିଦିଅ, ହୋମୱାର୍କ ମାନେ ଅଛି ଟ୍ୟୁସନଟା। ଖାଲି ଗୋଡ଼ ଚେଉଁଛେ ବୋଲଛେ, ଆର୍ ଟଣ୍ଟି ଚେଉଁଛେ ପୁରା। ଆଜି ଫେର୍ ତାର୍ ଡାନ୍ସ ଅଛି, କମ୍ପିଟିସନ୍ ଗୋଟେ ଅଛି, ଯିବା। କାଣା ଖାଇବୁ? ମେଡ଼ିସିନ ଦେନି ନ ତାହାକେ, ଭଲ୍ ଲାଗ୍ବା ଟିକେ ଗଲେ। ଆଜି ରାନ୍ଧିଲି ନ, ଏଇଟା 5 ବଜେରୁ ରନ୍ଧା ଶେଷ, ଆର୍ ବି କାମ୍ ଅଛି, ସବୁ ସରେଇ ଦେଇଥିମି। ଆଉ ଆଜି ଗୋଟେ ଅଛି କାମ୍, ଆଗକେ ଭିଡ଼ିଓ ଦେଖୁନ୍, ଜାନବେ କାଁ କାମ୍ ଅଛି ଯେ। ଆଉ ଏଇଟା ମଝିପଡ଼ାରେ ଚାଲିଥିବା ପ୍ରୋଗ୍ରାମ, ଛୁଆମାନଙ୍କର ଡାନ୍ସ କମ୍ପିଟିସନ୍ ଥିଲା। ଆଉ ରିଚା ଏଇଟା ଡାନ୍ସ କରବା ଆଜି ଯାଇଥିଲୁ। ଏଇଟା ତାର ସାଙ୍ଗଟେ ଡାନ୍ସ କରୁଛି। ଆମେ ପହଞ୍ଚିଥିଲୁ, ଆରମ୍ଭ ହେଇଥିଲାନ। ଆଉ ଏଇଟା ସବୁ ଗେଷ୍ଟ ମାନେ ଯାଇଥିଲେ, ଯାହା ମିଶିଛନ୍ ସବୁ ଏଇଟା କରି ଦୀପ ଜଲେଇ। ଆଉ ଏଇଟା ଯେନ୍ ଆମର ନିର୍ଦ୍ଦେଶକ।
ବହୁତ ବହୁତ ସାଧୁବାଦ, ଟିକେ ଜୋରଦାର କରତାଳି ଦେବା ପାଣିନି ପ୍ରଜ୍ଞା ଆଜ୍ଞାଙ୍କ ପାଇଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ନିହାତି ଆମେ ତାଙ୍କଠୁ ଦି ଶବ୍ଦ ଶୁଣିବା ପାଣିନି ପ୍ରଜ୍ଞା ଆଜ୍ଞାଙ୍କଠୁ।
ମା କା ସିଦ୍ଧ କବାବ ଭାବେ ଟିକେ ଜୋରଦାର ତାଲି ଦଉନ୍। କାହିଁ ଲାଗି ମୁଇଁ ଇନେ ଅତିଥି ନିହେ, ଇ ସୁନା ମାଟିରେ ଯଦି ଗୋଟେ ସୁନା ଛୁଆ ଆଏ, ମୁଇଁ ଇନର ଆଏ। ଯଦି କର୍ମଭୂମି ସମ୍ବଲପୁର ହେଇପାରେ, ତାହେଲେ ମୋର ଜନ୍ମଭୂମି ଇ ସୋନପୁର ମାଟି ହିଁ ହେ। ବେଶୀ କିଛି ନାଇଁ କହେ, ଅତିଥି ମାନେ ବି ଅଛନ୍, ଆମର ଛୁଆ, ଛୋଟ ଛୋଟ ଛୁଆ ମାନେ ଅଛନ୍, ଆର୍ 120 ପାର୍ଟିସିପେଣ୍ଟ ହେଲେନ ବୋଲେ ସକାଳ ପାଇବାଟା ତ ନିହାତି ଆଏ। ସେଥିଲାଗି ଚାଟବାର ଲାଗି ଅଭ୍ୟାସ ନାଇଁନ। ଖାଲି ଏତ୍କି ଆପଣମାନଙ୍କୁ ଗୋଟେ ଇନଫର୍ମେସନ ଦେବି।
ସ୍ରଷ୍ଟା ସତ୍ୟନାରାୟଣ ବେହେରା ଆର୍ ଆମେ ବି ନା ପଦ୍ମଶ୍ରୀ ନୀଳମାଧବ ପଟ୍ଟନାୟକଙ୍କ ସାଙ୍ଗେ ପାଣିନି ଆଜ୍ଞାଙ୍କ ନାଁ ଯୋଡ଼ି ହେସି। ଯେତେବେଳେ ସୋନପୁରିଆ ମାଟିର ଛୁଆ, ସେତେବେଳେ ନିଜକୁ ଗର୍ବ ଏବଂ ଗୌରବ ଅନୁଭବ ହେସି। ତ ଆମେ ନିଶ୍ଚିତ ଭାବରେ ମୁଁ ଘୋଷଣା କରୁଛେ ଯେ ଆଜି ଇ ମଞ୍ଚରେ ଯେନ୍ ଛୁଆମାନଙ୍କୁ ମତେ ଭଲ ଲାଗବା, ମାତ୍ର 2 ମାସ ଭିତରେ ଇ ସୁନା ମାଟି ସୋନପୁରରେ ହିଁ ସୁଟିଂ ହେବା। ଆପଣ ୟୁଟ୍ୟୁବ ଚ୍ୟାନେଲରେ ତାକେ ଲକ୍ଷ ଲକ୍ଷ ଲୋକ ଦେଖବାର ଲାଗି ନିଶ୍ଚିତ ଭାବରେ ପାଇବେ।
ଶିବା ମଧ୍ୟ ଜଣେ ଆଲବମ୍ ଅଭିନେତା, କୋରିଓଗ୍ରାଫର। ତାଙ୍କ ସହିତ ଆସୁଛନ୍ତି ଯିଏ ଗୋଟେ ଓଡ଼ିଶାର ଭାଇରାଲ ହେଉଛି ସବୁବେଳେ, ଆପଣ ଦେଖିଥିବେ, ଅନୁମାନ। ତିନି ଜଣଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ତିନି ଜଣଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ବର୍ତ୍ତମାନ ଅନୁରୋଧ କରିବି ଆଜିର ମୁଖ୍ୟ ଅତିଥି, ସମ୍ମାନିତ ଅତିଥିକୁ ଆମର ବିଚାରକମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ।
ସବୁ ଲାଇଟ୍ ଆଉଛେ, କିଛି ଦିଶବାର। ଆଉ ଏଇ ମ୍ୟାଡ଼ାମକୁ ଖାସ୍ କରି ଯାଇଥିଲି ଭେଟବାର୍ ଲାଗି। ଆଉ ଏଇଟା ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। କଥା ହେଲି, ଭଲ ଲାଗିଲା, ବଢ଼ିଆ କଥା ହେଉଥିଲେ। ଆଉ ତାଙ୍କର ଟାଇମ୍ ନେଇଥାଇ, ନହେଲେ ଟିକେ ଭଲସେ କଥା ହେଇଥିତି, ଫଟୋ ଫୁଟା ବି ଟିକେ ହେଇଥିତି। ଆଉ ଜଜ୍ ହିସାବରେ ଆଇଥିଲେ। ଆଉ ଆମ ରିଚାର ଡାନ୍ସ ଟିକେ ଦେଖୁନ୍। ଆଉ ଗୀତ ତ ଦେଇ ହୁଏନି, ଏଇଟା ୟୁଟ୍ୟୁବ୍ କାଟି ଦଉଛି, ପୁରା କାଟିଦେବା ଚ୍ୟାନେଲ୍ ପୁରା, ଏନ୍ତା ହେସି, ହେଥିର୍ଲାଗି ଦେଇ ନି ହୁଏ। ଦେଖୁନ୍ ଆମର ରିଚାର ଡାନ୍ସ, ଡୋଲାରେ ଡୋଲାରେ ନାଚୁଥିଲା ଏଇଟା। ତାହାକେ ଜର୍ ହଉଥିଲା, ହେଲେ ବି କରୁଥିଲା। ଏଇଟା ଡାନ୍ସ ବେଲାକେ କର୍ମି ବଏଲା, ପଢ଼ି ପଛକ ନି ଯାଇନୁ ଆରୁ ପଢ଼ିଗଲା ବେଲେ ମୁଡ଼୍ ଚେଉଁଛେ ବଏଲା, ନି ଯାଏ ବଏଲା। ଆର୍ ଯେ ଏଇଟା ଫେର୍ ଡାନ୍ସ କର୍ମି ଗାଁ ବେଲି, ହଁ ବଏଲା। ଡାନ୍ସ କାଣା, ଏଇଟା 2 ମିନିଟ୍ର ନାଚ୍ଲା। ବହୁତଟି ଛୁଆ ହେଇଯାଇଥିଲେ, 150ଟା ଖଣ୍ଡେ ଛୁଆ ଡାନ୍ସ କରବାର୍ ଥିଲା। ଏମାନେ ତ 40ଟା ସବ୍ ଜୁନିୟର୍ ବାଲେ। ହେଲେ ବହୁତ ଟାଇମ୍ ହେଇଗଲା। ଆମେ 7:30ରେ ଗଲୁ ଯେ 9 ବଜେ ଯାଇ ହେଲା ରିଚାର ଡାନ୍ସଟା। ଆଉ ତାପରେ ଏଇଟା ଫେର୍ ଡାନ୍ସ ସରିଲା, ଫେର୍ ଟିକେ ରହେମା ବଏଲା, ଆରୁ ଟିକେ ଫେର୍ ଦେଖ୍ଲୁ ଆର୍ ଫେର୍ ଆସ୍ଲୁ। ଆଉ ବହୁତ ଛୁଆ ଡାନ୍ସ କରବାର୍ ଲାଗି ଥିଲେ ତାଲି। 2 ହେଲେ ବାଜିଲା ରାତିରେ, ଆଉ ପଲେଇ ଆଇଲୁ ଆମେ 10 ବଜେ ଆଡ଼େ। ଫେର୍ ସ୍କୁଲ୍ ଥିଲା ସକାଲୁ, ଆର୍ ଫେର୍ କାଁ କରବି ହେନେ ଥାଇକରି? ହେତ୍କି ଲୋକର୍ ଡାନ୍ସ କେନ ଦେଖି ହଉଛି ଯେ ହେତେ ବେଲ୍ କି ରହେବା? ଏଟାକେ ଭୋକ୍ ନି କରିଥାଇ, ଖାଇ ଦଉଥିଲା ସେନ ଚିପ୍ସ ଘିନି ଘିନି। ଆର୍ ତାର୍ ସାଙ୍ଗମାନେ ଥିଲେ ଯେ ନି ଯାଉଁ ନି ଯାଉଁ କରୁଥିଲା, ତଥାପି ପଲେଇ ଆଇଲୁ। ହେଟା ତାର୍ ସ୍କୁଲ୍ ସକାଲୁ ଅଛେ, ଚାଲ୍ ଯିମା ବୋଇଲି ଆର୍ ପଲେଇ ଆଇଲୁ। ଆଉ ରିଚାର ଡାନ୍ସ ଟିକେ ଦେଖୁନ୍, କେନ୍ତା ଲାଗଲା ଯେ କହେବେ। ଆଉ ଏଇଟା ସବୁ ଗେଷ୍ଟ ମାନେ ବସିଥିଲେ। ଏଇଟା ସେ ଅନୁ, ତାକର ଚ୍ୟାନେଲ୍ ଅଛି ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ।
ନୃତ୍ୟ ନେଇ ଆସିବେ ଇଶିକା ସାହୁ। ଇଶିକା ସାହୁ।
ହଁ।
ଏଗୁଡ଼ା ଶୋ ପରଫର୍ମାନ୍ସ କମ୍ପିଟିସନରେ ଯାଉଛି, ତେଣୁ ସମସ୍ତଙ୍କୁ ଅନୁରୋଧ, ଟିକେ ଆମେ ଉତ୍ସାହିତ କରିବା। ସୋହେଲାରୁ ଆସୁଛନ୍ତି, ବରଗଡ଼ ସୋହେଲାରୁ ଆସୁଛନ୍ତି ଇଶିକା ସାହୁ। ସୁନ୍ଦର ସମ୍ବଲପୁରୀ ଗୀତଟେ ନେଇ ପରିବେଷଣ କରିବେ ଆପଣମାନଙ୍କ ସାମ୍ନାରେ।
ହେଲା।
ସୁନ୍ଦର ସମ୍ବଲପୁରୀ ଫୋକ୍ ଡ୍ୟାନ୍ସ ନେଇକି ଆସୁଛନ୍ତି ଇଶିକା ସାହୁ। ଟିକେ କରତାଳି ମାଧ୍ୟମରେ ସ୍ୱାଗତ କରିବା।
ଏ ବଜା ବାଲା, ବଜା ଟିକେ ବଜା।
ଏଇଟା ସେ ଅନୁ ମ୍ୟାଡ଼ାମଙ୍କ ଝିଅ। ଏଇଟା ରସ ଜାମୁ ଡାଲିରେ ନାଚୁଥିଲା ଆଉ ଡରି ଯାଉଥିଲା।
ଫାଷ୍ଟରେ ଏଟା ଯେନ୍ତା ଷ୍ଟେଜ୍କେ ଗଲା ନି ଡରଲା। ଆଉ ତାର୍ ମା ବାପା ଆସିଥିଲେ ବେଲେ ଆସିଲା ତାର୍ ସାଙ୍ଗେ। ନାଚୁଛେ ଭଲ୍ ବଢ଼ିଆ, ହେଥିର୍ଲାଗି ବି ଆଣିଥିଲି ନାଚ୍ବା ବୋଲିକରି। ଆଉ ଗେଷ୍ଟ ତ ଆଇଥିଲେ ଏମାନେ ସହେଲାର। ଆଉ ମୁଇଁ ତ ଏଇଟା ବିଶ୍ୱାସ ବି ନି କରିପାର, ମୁଇଁ ୟୁଟ୍ୟୁବର୍ ଗୁଟେ ସାଙ୍ଗେ କଥା ହେଲି ବୋଲିକରି। ଏମାନେ ବହୁତ ବର୍ଷ ହେଲାନ କରୁଛନ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେନ, ବହୁତ ଫେମସ୍ ହେଲେନ।
ଇଶିକା ସାର୍ ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା ଆଜି ଆମ ଗହଣରେ ଆସିକି ସୁନ୍ଦର ପରଫର୍ମାନ୍ସ ଦେଲେ। ଟିକେ ଜୋରଦାର କରତାଳି ହେଇଯାଉ। ମନୋରଞ୍ଜନ ଦାଦା ଉପସ୍ଥିତ ଅଛନ୍ତି, ଅନୁରୋଧ କରିବି ମଞ୍ଚକୁ ଆସିକି ଆମର ପୁରସ୍କାର ବିତରଣ କରିବେ।
କାଣା?